ଭୟଙ୍କର ବିସ୍ଫୋରଣରେ ଥରିଲା ରାଜଧାନୀ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର କାର ବିସ୍ଫୋରଣରେ ଦୋହଲି ଯାଇଛି ଦେଶର ରାଜଧାନୀ। ଛାତିଥରା ବିସ୍ଫୋରଣ ପରେ ସବୁଠି ଆତଙ୍କ। ହାଇ ଆଲର୍ଟରେ ଏବେ ପୁରା ଦେଶ। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଏହି ବିସ୍ଫୋରଣରେ 9ରୁ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ତେବେ ମୃତକଙ୍କ ସଂଖ୍ୟା ଅଧିକ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ବିସ୍ଫୋରଣ ପଛର କାରଣ କ'ଣ, କିଏ ଏହାର ମାଷ୍ଟରମାଇଣ୍ଡ, ଏସବୁ ତଦନ୍ତ ଏନ୍ଆଇଏକୁ କରିବାକୁ ପଡୁଛି। ସବୁ ସିସିଟିଭି ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚ ଛାନଭିନ୍ ଚଲାଇଛନ୍ତି। ଏପଟେ ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ହରିୟାଣାର ଫରିଦାବାଦରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି ବିପୁଳ ପରିମାଣର ଆରଡିଏକ୍ସ ଜବତ କରିଥିଲା। ସନ୍ଧ୍ୟାରେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀକୁ ଟାର୍ଗେଟ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଦିଲ୍ଲୀ ବିସ୍ଫୋରଣ ଘଟଣା ପଛରେ i20 car. Haryana number ଥିବା ଏହି କାର୍ ଉପରେ ଏବେ ବଢ଼ିଛି ସନ୍ଦେହ। ଏଥିରେ ତିନି ଜଣ ସନ୍ଦିଗ୍ଧ ଥିବା ନେଇ ସୂଚନା ରହିଛି। ତେବେ ଏହି କାର୍ଟି ବିସ୍ଫୋରଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ରହିଛି। ପ୍ରକୃତରେ କାର୍ରେ କେଉଁମାନେ ଥିଲେ ଜାଣିବାକୁ ଏବେ ତଦନ୍ତ କରାଯାଉଛି। ତେବେ କାର୍ରେ ମିଳିଥିବା ମୃତଦେହର ଏବେ ଡିଏନ୍ଏ ଟେଷ୍ଟ ହେବ। ତଦନ୍ତରେ ଜଣାପଡ଼ିଛି ଯେ ବିସ୍ଫୋରଣ ଏକ ହୁଣ୍ଡାଇ i20 car ରହିଥିଲା। ଏହି କାର୍ ସମ୍ପର୍କରେ ମିଳିଥିବା ସୂଚନା ମାମଲାକୁ ଆହୁରି ଗମ୍ଭୀର କରିଛି। ଏହି କାର୍ର ବିକ୍ରେତା କ୍ରେତା ମଧ୍ୟରେ ପୁଲୱାମା ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ନେଇ ସବୁ ଦିଗରେ ପୋଲିସ ଏବେ ଯାଞ୍ଚ କରୁଛି। Bureau report,
news Odia.